ତୁମୁଡି଼ବନ୍ଧରେ ମାଣ୍ଡିଆ ଏବଂ କୁଇରିର ଖାଦ୍ୟ ମେଳା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ନିକଟସ୍ଥ ନେତାଜୀ ସୁଭାଷ ବୋଷ ଡିଗ୍ରୀ ମହାବିଦ୍ୟାଳୟ ପରିସର ପଡ଼ିଆରେ ଆଜି ଦେଖିବାକୁ ମିଳିଛି ଅନ୍ନ ଅଭିଯାନ। ଏହି ଅନ୍ନ ଅଭିଯାନ ତୁମୁଡ଼ିବନ୍ଧ ନିର୍ମାଣ ଏନ୍ଜିଓ ଅନୁଷ୍ଠାନ ଆନୁକୂଲ୍ୟରେ ହୋଇଥିଲା। ଏହି ଅନ୍ନ ଅଭିଯାନର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନର ହାତ ତିଆରି ମାଣ୍ଡିଆ ଜାତୀୟ ଖାଦ୍ୟ ମେଳାକୁ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ତୁମୁଡ଼ିବନ୍ଧ କୃଷି ବିଭାଗୀୟ ଅଧିକାରୀ, ତୁମୁଡ଼ିବନ୍ଧ ପଞ୍ଚାୟତ ସରପଞ୍ଚ ଏବଂ ତୁମୁଡ଼ିବନ୍ଧ ଆଇସିଡିଏସ୍ ଉଦ୍ଘାଟନ କରି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ଏହି ଖାଦ୍ୟ ମେଳାରେ ହୋଇଥିବା ମାଣ୍ଡିଆ ଏବଂ କୁଇରି ଦ୍ୱାରା ପ୍ରସ୍ତୁତ ହୋଇଥିବା ଖାଦ୍ୟ ଯଥା ବରା, ପିଆଜି, ପକୁଡ଼ି, କ୍ଷୀରି ଏବଂ ମଣ୍ଡା ତିଆରି ହୋଇଥିଲା। ଏହି ଖାଦ୍ୟ ମାଣ୍ଡିଆ ଏବଂ କୁଇରି କ୍ଷୁଦ୍ର ଶସ୍ୟ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ମୁଣ୍ଡିଗଡ଼ଗ ଗାୟତ୍ରୀ ସ୍ୱୟଂ ସହାୟିକା ଗୋଷ୍ଠୀ ଖାଦ୍ୟ ମେଳାରେ ଉପସ୍ଥିତ ରହିବା ସହିତ 170 ଜଣ ଖାଦ୍ୟର ମଜା ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ନିର୍ମାଣ ଏନ୍ଜିଓ ସତ୍ୟଜିତ ସ୍ୱାଇଁଙ୍କ ନେତୃତ୍ୱରେ କରାଯାଇଥିଲା। କାର୍ଯ୍ୟକ୍ରମକୁ ରାମେଶ୍ୱର ବାସରାୟ ସହିତ ନିର୍ମାଣ ଏନ୍ଜିଓର ସମସ୍ତ କର୍ମଚାରୀ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଙ୍ଗନାଥ ବର୍ଷେଟଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ସାର୍, ଆଜିର ଅନ୍ନ ଅଭିଯାନ ଖାଦ୍ୟ ମେଳା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେବେଳେ 2018-19ରେ ମିଲେଟ୍ ମିଶନ ବୋଲି ଆରମ୍ଭ ହେଇଥିଲା, ବର୍ତ୍ତମାନ ଆଜି ସେଇଟା ଶ୍ରୀଅନ୍ନ ଅଭିଯାନରେ ପରିଣତ ହୋଇକରି ଚାଲିଛି, ଯେଉଁଟାକି ଆମର ପୂର୍ବପୁରୁଷମାନେ ଖାଉଥିଲେ ଏବଂ ଦେହ ସୁସ୍ଥ ରହୁଥିଲେ, ବହୁତ ବର୍ଷ ମଧ୍ୟ ବଞ୍ଚୁଥିଲେ। ତେଣୁ ଉଜୁଡ଼ି ଯାଇଥିବା ଶସ୍ୟ ପୁଣି କେମିତି ପୁନରୁଦ୍ଧାର କରାହେବ, ତା ଉପରେ ଓଡ଼ିଶା ସରକାର ଏଇଟା ଗୋଟେ ପ୍ରୟାସ ଜାରି ରଖିଛନ୍ତି। ତେଣୁ ପ୍ରାୟତଃ ଲୋକମାନେ କେମିତି ଏହାକୁ ଅଧିକ ପରିମାଣରେ ଖାଇବେ ଆଉ ସୁସ୍ଥ ରହିବେ, ଏହା ଉପରେ ପ୍ରାୟତଃ ଆମ organisation Kandhamal Farmer Producer Company ଏବଂ ନିର୍ମାଣ ଏହାକୁ କାର୍ଯ୍ୟ କରି ଆସୁଅଛି।
Sir, the Public Odisha News ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଅନ୍ନ ଅଭିଯାନ ଖାଦ୍ୟ ମେଳା ବିଷୟରେ କ'ଣ କହିବେ?
ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଷ୍ଟାର ନ୍ୟୁଜ୍କୁ। ଆଉ ଦେଖନ୍ତୁ, ଆଜି ଯେଉଁ ଶ୍ରୀ ଅନ୍ନ ଅଭିଯାନ ଯେଉଁ ଗୋଟେ ପ୍ରୟାସ କରିକି ଅଛି, ଯେଉଁଟା ଆଜିର ଯେଉଁ ଆମେ ରଖିଛେ ତୁମୁଡ଼ିବନ୍ଧ ବ୍ଲକର ନିର୍ମାଣ ସଂସ୍ଥା ଅନୁଷ୍ଠାନରେ ଯାହା ଚାଲିଛି କାର୍ଯ୍ୟକ୍ରମ, ଯେଉଁ NSB degree college ତୁମୁଡ଼ିବନ୍ଧରେ ଯେଉଁ ଖାଦ୍ୟ ମେଳା ଯେଉଁ ଲେଖା ହେଇଛି, ତ ଏଥିପ୍ରତି ମୁଁ କହିବାକୁ ଯିବି, ଶ୍ରୀ ଅନ୍ନ ଅଭିଯାନ ଆକ୍ଚୁଆଲି ଆମେ ବୁଝିବାକୁ ପଡ଼ିବ ଯେ ଏ ଜିନିଷ ଯେଉଁ ପୂର୍ବ କାଳରେ ଆକ୍ଚୁଆଲି ଏ ଗୋଟେ ପକ୍ଷୀମାନଙ୍କର ଏବଂ ଗରିବ ଶ୍ରେଣୀର ଖାଦ୍ୟ ଥିଲା। ବର୍ତ୍ତମାନ କିନ୍ତୁ ତାହା ଗବେଷଣା ଅନୁସାରେ, ବୈଜ୍ଞାନିକମାନଙ୍କର ଅନୁପାଦନ ଅନୁସାରେ ଏହା ଗୋଟେ ଧନୀ ଲୋକମାନଙ୍କର ଗୋଟେ ଖାଦ୍ୟରେ ସୃଷ୍ଟି ହେଇଛି। ତ ଏଥିରେ କହିବି, ଏଇ ଯେଉଁ ଶ୍ରୀ ଅନ୍ନ ଅଭିଯାନ ଯେଉଁ ତରଫରୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ଗୋଟେ ବହୁତ ଗୋଟେ ଭଲ ପ୍ରୟାସ। ଆଉ ଏଥିରେ ଆମେ ଜାଣିଛେ ଯେ ଆକ୍ଚୁଆଲି ଏ ଯେଉଁ କ୍ଷୁଦ୍ରଦାନା ଶସ୍ୟ ମାଣ୍ଡିଆ, କୁଇରି, ବାଜରା, ସୁଆଁ କି ଖେଡ଼ଜନା ହଉ, ଏ ଯେଉଁ ପ୍ରତ୍ୟେକ ଆମର ଯେଉଁ କ୍ଷୁଦ୍ରଦାନା ଶସ୍ୟ, ଏଥିରେ ଭରପୁର ପ୍ରଚୁର ପରିମାଣରେ ଆମର ଭ୍ୟାଲୁ ଆଡ଼ିସନ୍ ଅଛି, ଯାହାକି ଖାଇବା ଦ୍ୱାରା ଆମର ହୁଏତ ଡାଇବେଟିସ୍ ହଉ କିମ୍ବା ହେମୋଗ୍ଲୋବିନ୍, ଏମିତି ବିଭିନ୍ନ ପ୍ରକାର ଆମ ରୋଗରୁ ଆମେ କିଛି ନିରାକରଣ କରିଥାଉ।
ଆଚ୍ଛା, ଅନ୍ନ ଅଭିଯାନ ଖାଦ୍ୟ ମେଳା ବିଷୟରେ ଲୋକମାନଙ୍କୁ କେଉଁ ମାଧ୍ୟମରେ ବୁଝାଇଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ ଏହା ବାର୍ତ୍ତା ଦେବାକୁ ଚାହୁଁଛି। ଆଉ ମୁଁ ଏଇ ଯେଉଁ ତୁମୁଡ଼ିବନ୍ଧ ଯେଉଁ ବ୍ଲକ ନିର୍ମାଣ ସଂସ୍ଥା ଯେଉଁ କାର୍ଯ୍ୟ କରୁଅଛି, ସେଥିରେ ମୁଁ କମ୍ୟୁନିଟି ରିସର୍ଚ୍ଚ ପର୍ସନରେ କାର୍ଯ୍ୟ କରୁଅଛି। ତ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆଜିର ଯେଉଁ କାର୍ଯ୍ୟକ୍ରମ ଆମେ ଯେଉଁ NSB degree college ତୁମୁଡ଼ିବନ୍ଧରେ ରଖିଛେ, ଏହା ମୁଁ ବାର୍ତ୍ତା ଦେବାକୁ ଚାହୁଁଛି, ଏଇ ଯେଉଁ ଫରଗଟେନ୍ ଫୁଡ଼୍ ଯେଉଁ ଅଛି ଆମର, ଏହାକୁ ଆମେ ବର୍ତ୍ତମାନ ଷ୍ଟେଟ୍ରେ ଆଜିର ଡେଟ୍ରେ ଆମେ କେମିତି ସମସ୍ତଙ୍କ ଘରେ ଆମେ ପହଞ୍ଚେଇ ପାରିବା କି ଆମେ ଜାଣିଛେ ଯେ ଫରଗଟେନ୍ ଫୁଡ଼୍ର କାର୍ଯ୍ୟକଳାପ କ'ଣ, ଏ ଯେଉଁ ଭୁଲି ଯାଇଛି ଆମେ ଦିନକୁ ଦିନ ଜନସଂଖ୍ୟା ବଢ଼ିବାରେ ଯେଉଁ କାର୍ଯ୍ୟକ୍ରମ ଭୁଲୁଛେ, ତାହାକୁ ଆମେ ଆପଣେଇବା, ଯାହାକି ଏଇ ଖାଦ୍ୟ ଖାଇବା ଦ୍ୱାରା ଆମେ ପ୍ରତ୍ୟେକ ରୋଗରୁ ନିରାକରଣ କରୁ। ସେଇଥିପାଇଁ ମୁଁ ବାର୍ତ୍ତା ଦେଉଛି, ଏଇ ଯେଉଁ NSB degree college ତୁମୁଡ଼ିବନ୍ଧର ସମସ୍ତ ଛାତ୍ରଛାତ୍ରୀ ଏବଂ ସାର୍, ପ୍ରିନ୍ସିପାଲ ସାର୍ ହଉ, ମ୍ୟାଡ଼ାମ୍, ଯେତିକି ଆମ ଲେକ୍ଚର ସମସ୍ତେ ଅଛନ୍ତି, ସମସ୍ତେ ଗୋଟେ କମିଟି ହିସାବରେ ଆମେ ପ୍ରତ୍ୟେକ ଘରେ ଘରେ ଯାଇକି ସମସ୍ତଙ୍କୁ ପ୍ରଚାର କରିବା, କହିବା ଏବଂ ପ୍ରସାର କରିବା ଯେ ଶ୍ରୀ ଅନ୍ନ ଅଭିଯାନ ଆମେ ପ୍ରତ୍ୟେକ ଘରେ ପ୍ରତ୍ୟେକ ଦିନରେ ଆମେ ଯେମିତି ଖାଉଛେ, ଧରନ୍ତୁ ଭାତ ଖାଉଛେ, ତ ସେ ଭାତ ଥାଳିରେ ଆମ ଭାତ ଥାଏ, ଡାଲମା ଥାଏ କିମ୍ବା ଭଜା ଏମିତି ଯେମିତି ଥାଏ, ସେଇଭଳି ଭାବରେ ଆମେ ପ୍ରତ୍ୟେକ ଖାଇବା ସେଇ ଦିବସରେ ସେଇ ଥାଳିରେ ଯେକୌଣସି ଭାବରେ ମଧ୍ୟ ଏଇ ଶ୍ରୀ ଅନ୍ନ ଅଭିଯାନ ମାଣ୍ଡିଆରୁ ତିଆରି ଯେକୌଣସି ଖାଦ୍ୟ ମଧ୍ୟ ଆମେ ଗ୍ରହଣ କରିବା, ଯେମିତିକି ଆମ ଶରୀର ସୁସ୍ଥ ରହିବ। ଧନ୍ୟବାଦ।
ମ୍ୟାଡ଼ାମ, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଆମର ଶ୍ରୀଅନ୍ନ ଅଭିଯାନର ଇନାଗୁରେସନ୍ ହେଇଛି। ଆମର ତୁମୁଡି଼ବନ୍ଧ ପଞ୍ଚାୟତ ଡିଗ୍ରୀ କଲେଜରେ ହେଇଛି ଏବଂ ସେଥିରେ ଆମେ ସମସ୍ତେ ଉପସ୍ଥିତ ରହି ତାହାକୁ ବହୁତ ଆଡ଼ମ୍ବର ସହିତ ଇନାଗୋରେସନ୍ କରିଛୁ ଏବଂ ଆମର SHG ମା ମାନେ ମଧ୍ୟ ବିଭିନ୍ନ ଆଇଟମ୍ ବନେଇକି ଆମକୁ ଖାଇବାକୁ ଦେଇଛନ୍ତି ଏବଂ ବହୁତ ସ୍ୱାଦିଷ୍ଟ ଥିଲା। ଏବଂ ଆମର ଶ୍ରୀଅନ୍ନ ଅଭିଯାନରେ ଯେଉଁ ଯେତେ ସବୁ କ୍ଷୁଦ୍ର ଶସ୍ୟ ଅଛି, ଯେଉଁଟାକି ମାଣ୍ଡିଆ, କୁଏରି, ଆରକା, ଆହୁରି ଜନା, ଆହୁରି ଖୁର୍ସା, ଏମିତି ସବୁ ବିଭିନ୍ନ ପ୍ରକାର ନାଁ ଗୁଡ଼ାକ ଅଛି, ସେଇଗୁଡ଼ାକରୁ ବିଭିନ୍ନ ପ୍ରକାର ଆଇଟମ୍ ବନେଇକି ଆମକୁ ଦେଇଥିଲେ। ସେଟା ଖାଇକି ଆମେ ଖୁସି ଅନୁଭବ କଲୁ ଏବଂ ଏତିକି କହିବାକୁ ଚାହୁଁଛୁ ଯେ ଆମ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରକାର ଯୋଜନା କରୁଛି, ସେଥିରୁ ଏଇଟା ମଧ୍ୟ ଗୋଟେ ଯୋଜନା, ଯେଉଁଟାକି ଆମର କ୍ଷୁଦ୍ର ଅନ୍ନ ଯେଉଁଟା କହୁଛୁ, ସେଇଟା ଆମ ଦେହ ପାଇଁ ବହୁତ ହିତକର। ଏବଂ ଏହାକୁ ଆମ ଚାଷୀମାନେ ଯେଉଁ ଚାଷ କରୁଛନ୍ତି, ସେଇଟା ଯେଉଁ ପ୍ରଣାଳୀରେ କରୁଛନ୍ତି, ତାହା କେମିତି ଆହୁରି ଉନ୍ନତ ମାନର ହେଇପାରିବ, ସେଥିପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ବହୁତ ସହଯୋଗ କରୁଛି। ଏବଂ ମାନେ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଯେମିତି ଚାଷ କଲେ ଆଉ ସେ ଚାଷୀ ଯେଭଳି ଉନ୍ନତ ହେଇପାରିବ, ଆଉ ଟିକେ ସେ ଲାଭବାନ ହେଇପାରିବ, ସେ ପ୍ରକାର ପ୍ରଣାଳୀ ମଧ୍ୟ ଆମକୁ ଦେଉଛନ୍ତି, ବିଭିନ୍ନ ପ୍ରକାର ଶୈଳୀ ଶିଖଉଛନ୍ତି। ତାହାକୁ ଅଧିକାଂଶ ମାଧ୍ୟମରେ ଆମ ଚାଷୀମାନେ ଗ୍ରହଣ କରୁନାହାନ୍ତି, ସେଇଟା ହେଉଛି ଦୁଃଖର ବିଷୟ। ତେଣୁ ଏହାକୁ ଆମ ଗଭର୍ଣ୍ଣମେଣ୍ଟ ଯେଉଁଭଳିଆ ଆମକୁ ଚାଷ ଉନ୍ନତରୁ ଉନ୍ନତତର ହେବ ସେ ପ୍ରକାର ଆମକୁ ଯେଉଁ ଶିଖଉଛନ୍ତି, ତାହାକୁ ଆମେ ଯେମିତି ଗ୍ରହଣ କରିବା, ସେଭଳିଆ ଆମ ଚାଷୀମାନଙ୍କୁ, ଆମ କୃଷକ ଭାଇମାନଙ୍କୁ ଆମେ ଅବଗତ କରେଇବୁ ଏବଂ ଏହି ଚାଷକୁ କିଭଳି ଉନ୍ନତ ହେଇପାରିବ ଆମର ଓଡ଼ିଶାରେ, ଭାରତବର୍ଷରେ, ଏହା ପ୍ରତି ମଧ୍ୟ ଆମେ ସମସ୍ତଙ୍କୁ ସଚେତନ କରିବୁ। ଆଜି ଇନାଗୋରେସନ୍ ହେଇଥିଲା। ଧନ୍ୟବାଦ।